ଦ୍ୱିତୀୟ ଜାତୀୟ ଜୁଡିସିଆଲ ପେ କମିଶନ ପ୍ରସ୍ତାବ ଲାଗୁ ପ୍ରସଙ୍ଗ ସୁପ୍ରିମକୋର୍ଟରେ ହାଜର ହେଲେ 18 ରାଜ୍ୟ ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ। ଓଡ଼ିଶାର ମୁଖ୍ୟ ସଚିବ ଏବଂ ଅର୍ଥ ସଚିବ ସୁପ୍ରିମକୋର୍ଟରେ ହାଜର ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, 3 ବର୍ଷର ଏରିୟର ଅନୁମୋଦନ କରାଯାଇଛି ଏବଂ ଇଏ 3 ସପ୍ତାହ ମଧ୍ୟରେ ଜୁଡିସିଆଲ ଅଫିସରଙ୍କୁ ପ୍ରଦାନ କରାଯିବ।
ହଁ, ନିଶ୍ଚୟ। ଆଜି ଯେଉଁ ଚିଫ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ପ୍ରେଜେଣ୍ଟ ହେଇ ତାଙ୍କର ଆଫିଡେଭିଟ୍ ଦେଇଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ କୁହାଯାଇଛି କି 3 ବର୍ଷ ଭିତରେ 33% ତିନୋଟି ଇନଷ୍ଟଲମେଣ୍ଟରେ 33, 33 ଏବଂ 34%ରେ ଆରିୟର ଗୁଡ଼ିକ କ୍ଲିୟର କରାଯିବ ଏବଂ ଟ୍ରେଜେରୀ ଗୁଡ଼ିକ ମଧ୍ୟ ଯେଉଁ ପେମେଣ୍ଟ ଗୁଡ଼ିକ ଦେଇ ଦିଆଯାଇଛି। ଆଉ ଯାହାର ଯେଉଁ ଅସୁବିଧା ଅଛି ଏ ନେଇକିନା ପ୍ରତି ରାଜ୍ୟର ହାଇକୋର୍ଟରେ ଏକ କମିଟି ତିଆରି କରାଯାଇଛି ଦୁଇ ଜଣ ମାନ୍ୟବର ଜଜେସ୍ ମାନଙ୍କୁ ନେଇକିନା। ଯଦି କାହାର କୌଣସି ଓପିନିଅନ ବା ପ୍ରୋବ୍ଲେମ ଥିବ, ସେଇଟା ସେମାନେ ସେଠି ଦେଇପାରିବେ। ସୁପ୍ରିମକୋର୍ଟ ମଧ୍ୟ ସେଇଟାକୁ କହିଛନ୍ତି। ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ମାନେ ତାଙ୍କ କାଉନସିଲ ମାନଙ୍କ ସେମାନେ ପ୍ରେଜେଣ୍ଟ ଥିବା ସହିତ ତାଙ୍କ କାଉନସିଲ ମାନେ ପ୍ରେଜେଣ୍ଟ ଥିଲେ। ସମସ୍ତେ ଆଫିଡେଭିଟ୍ ଦେଇ ଦେଇଛନ୍ତି। 4 ୱିକ୍ସ ଟାଇମ୍ ଦିଆଯାଇଛି ଏଗୁଡ଼ିକ କମ୍ପ୍ଲାଏ କରିବା ପାଇଁ। ଯେଉଁମାନଙ୍କର ରହିଯାଇଛି କିଛି ଗୋଟେ ଦୁଇଟି ଆଲାଏନ୍ସକୁ ନେଇକିନା, ସେଗୁଡ଼ିକ ଫାଇନାଲାଇଜ କରିବାକୁ କୁହାଯାଇଛି। ଓଡ଼ିଶାକୁ ମଧ୍ୟ 4 ୱିକ୍ସ ଟାଇମ୍ ଦିଆଯାଇଥିଲା, କିନ୍ତୁ ଆମର ଯେଉଁ ଚିଫ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ତାଙ୍କ ଆଫିଡେଭିଟ୍ ଯେଉଁ ଦେଇଛନ୍ତି, ସେଥିରେ କହିଛନ୍ତି କି 3 ୱିକ୍ସ ଭିତରେ ଆମେ ଏଇଟିକୁ ସମ୍ପୂର୍ଣ୍ଣ କମ୍ପ୍ଲାଏ କରିଦେବୁ ସୁପ୍ରିମକୋର୍ଟର ଅର୍ଡରକୁ। ଏବଂ ଏହାପରେ ସମସ୍ତଙ୍କର ଡିସ୍ପେନ୍ସ କରିଦିଆଯାଇଛି ପର୍ସନାଲ ଆପିୟରାନ୍ସକୁ। ଏବଂ ନେକ୍ସଟ ଯେହେତୁ ଶୁଣାଣି ଚାଲିଛି, ନେକ୍ସଟ କେବେ ରହିବ ମ୍ୟାଟରଟି ସେଇଟା ଫାଇନାଲ ଜଣାପଡ଼ିନି ଏପର୍ଯ୍ୟନ୍ତ। ଏବଂ ଯେଉଁ ଓଲ୍ଡ ପେନସନ ନ୍ୟୁ ପେନସନ ସ୍କିମ୍କୁ ନେଇକି ଯେଉଁ ମ୍ୟାଟର ଗୁଡ଼ିକ ଅଛି, ସେଗୁଡ଼ିକ ନେକ୍ସଟ ଫ୍ରାଇଡେକୁ ଧାର୍ଯ୍ୟ କରାଯାଇଛି ଫର୍ଦର ହିୟରିଂ ପାଇଁ।
ଆଜ୍ଞା, ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଅସନ୍ତୋଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା କହିପାରିବା ଇଏ ଅନୁମୋଦନ ପରେ?
ନାଇଁ, ନିଶ୍ଚୟ। ହଁ, ଯେତେବେଳେ ଆଜି ଆରମ୍ଭ ହେଇଥିଲା ମଧ୍ୟ ଅସନ୍ତୋଷ ସୁପ୍ରିମକୋର୍ଟ ଯୋଉ ଜଜେସ୍ ମାନେ ଥିଲେ, ସେମାନେ ଚିଫ୍ ଜଷ୍ଟିସ୍ ସ୍ପେସିଫିକାଲି କହିଥିଲେ କି ଯେହେତୁ ଆମେ ବାରମ୍ବାର ଡେଟ୍ ହଉଥିଲେ ମଧ୍ୟ କିଛି କାଉନସିଲ ମାନେ ସେଠି ପ୍ରେଜେଣ୍ଟ ରହୁନଥିଲେ ଏବଂ ମ୍ୟାଟର ରିଗାର୍ଡିଂ ଆମେ ସବିଶେଷ ତଥ୍ୟ ପାଇପାରୁନଥିଲୁ, ସେଥିପାଇଁ କ୍ଷୁବ୍ଧ ହେଇ ସେମାନେ ପର୍ସନାଲ ଆପିୟରାନ୍ସ କରିଥିଲେ ଚିଫ୍ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ ମାନଙ୍କର। ଆଜି ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କର ଆଫିଡେଭିଟ୍ ଗୁଡ଼ିକ ଦେଇ କୋଉ ଗୁଡ଼ିକ କମ୍ପ୍ଲାଏ ହେଇଯାଇଛି, କୋଉଟା ରହିଯାଇଛି, କୋଉ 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 ଷ୍ଟେଟ୍ ମାନେ ଫୁଲ୍ଲି କମ୍ପ୍ଲାଏ କରିଦେଲେ, ସେଗୁଡ଼ା ସବିଶେଷ ତଥ୍ୟ ଦେଲା ପରେ ସୁପ୍ରିମକୋର୍ଟ ତାଙ୍କର ଡିସ୍ପେନ୍ସ କରିଛନ୍ତି ପର୍ସନାଲ ଆପିୟରାନ୍ସ ଗୁଡ଼ିକୁ। ଏବଂ ଫର୍ଦର ନେକ୍ସଟ ଡେଟ୍ ଆସିଲେ ଜଣାପଡ଼ିବ କି ଯୋଉ 4 ୱିକ୍ସ ଟାଇମ୍ ଦେଇଛନ୍ତି କମ୍ପ୍ଲାଏ କରିବା ପାଇଁ, ତାପରେ କେବେ ମ୍ୟାଟରଟି ରଖୁଛନ୍ତି ଏବଂ କ'ଣ ରହୁଛି ନେକ୍ସଟ ତାଙ୍କର ଯୋଉମାନେ ସବୁ କମ୍ପ୍ଲାଏ କରିନାହାନ୍ତି, କରିଦେଲେଣି କିମ୍ବା ଯୋଉ ଆଲାଏନ୍ସ ଗୁଡ଼ିକ ସେମାନେ ରଖିଛନ୍ତି, ହେଲ୍ଡ କରିଛନ୍ତି, ଦେଇନାହାନ୍ତି, ସେଗୁଡ଼ିକର ଫାଇନାନ୍ସ ଯୋଗେଇ ଦଉଛନ୍ତି ବା କିଛି ଡିସ୍ପ୍ୟୁଟ୍ ରହୁଛି, ସେଗୁଡ଼ାକ ମଧ୍ୟ ଜଣେଇବେ ବୋଲି କୋର୍ଟକୁ ମଧ୍ୟ ଧାର୍ଯ୍ୟ ହବ 1 ତାରିଖ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏ 3 ବର୍ଷର ଏରିୟର ଯେଭଳି ଭାବରେ ଅନୁମୋଦନ ମିଳିଛି, 3 ସପ୍ତାହ ଭିତରେ ମିଳିବାକୁ ନେଇ ଜୁଡିସିଆଲ ଅଫିସରମାନଙ୍କୁ ୟାର ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ନାଇଁ, ସେମାନେ ଯୋଉ ଆଫିଡେଭିଟ୍ ଦେଇଛନ୍ତି, ସେଥିରେ କରିଛନ୍ତି କି 3 ଇୟର୍ସ ଭିତରେ ଯୋଉ ଆରିୟର ଡ୍ୟୁଜ୍ ଗୁଡ଼ିକ ଅଛି, 3 ବର୍ଷ ତିନିଟି ଇନଷ୍ଟଲମେଣ୍ଟରେ 24ରୁ 27 ମଧ୍ୟରେ ସାଙ୍କସନ କରିବେ। ପ୍ରଥମେ 33%, ତା ପର ବର୍ଷ 33%, ତାପରେ 34%, 100% ଆରିୟର ଗୁଡ଼ିକ ଡ୍ୟୁଜ୍ କରିଦେବେ। ଏବଂ ଯୋଉ ବଢିକିନା ଯୋଉ ଆଲାଉନ୍ସେସ୍ ଗୁଡ଼ିକ ମିଳିବ, ସେଗୁଡ଼ିକ ଅଲରେଡି ଟ୍ରେଜେରୀ ଗୁଡ଼ିକ କେତେ ଗୁଡ଼େ ପେମେଣ୍ଟ ସେମାନେ ସାଙ୍କସନ, ଆମ ଷ୍ଟେଟ୍ କଥା ଯଦି କହିବେ, ଓଡ଼ିଶା କଥା, ସେମାନେ ଅଲରେଡି ଟ୍ରେଜେରୀକୁ ଦେଇ ଦେଇଛନ୍ତି। ଏବଂ ଯୋଉ ଡିସବର୍ସ ଅଫିସର ମାନେ ଯୋଉମାନେ ଅଛନ୍ତି, ଯେମିତି ହାଇକୋର୍ଟ ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ, ସେମାନେ ସେ ଯୋଉ ଏରିୟର ଗୁଡ଼ିକ ଇଏ କାଲକୁଲେଟ କରି କନସର୍ନ ଅଫିସର ମାନଙ୍କୁ କ୍ଲିୟର କରିବେ ସେ ଯୋଉ ଏରିୟର ଗୁଡ଼ିକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଲୋକ ମହାପାତ୍ର, ଆଇନଜୀବୀ, ସବିଶେଷ ଆଲୋଚନା ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।